ଅକ୍ଷରଗୁଡ଼ିକରେ ଆ-କାର ମାତ୍ରା ଲଗାଇ ପଢ଼ିବା। କରେ ଆକାର କା, ଖରେ ଆକାର ଖା, ଗରେ ଆକାର ଗା, ଘରେ ଆକାର ଘା, ଚରେ ଆକାର ଚା, ଛରେ ଆକାର ଛା, ବର୍ଗେ ଜରେ ଆକାର ଜା, ଝରେ ଆକାର ଝା, ଟରେ ଆକାର ଟା, ଠରେ ଆକାର ଠା, ଡରେ ଆକାର ଡା, ଢରେ ଆକାର ଢା, ମୂର୍ଦ୍ଧନ୍ୟରେ ଆକାର ଣା, ତରେ ଆକାର ତା, ଥରେ ଆକାର ଥା, ଦରେ ଆକାର ଦା, ଧରେ ଆକାର ଧା, ଦନ୍ତ ନରେ ଆକାର ନା, ପରେ ଆକାର ପା, ଫରେ ଆକାର ଫା, ବରେ ଆକାର ବା, ଭରେ ଆକାର ଭା, ମରେ ଆକାର ମା, ଅନ୍ତସ୍ଥ ଜରେ ଆକାର ଜା, ରରେ ଆକାର ରା, ଳରେ ଆକାର ଳା, ୱରେ ଆକାର ୱା, ତାଲବେଶରେ ଆକାର ସା, ମୂର୍ଦ୍ଧନ୍ୟ ଷରେ ଆକାର ସା, ଦନ୍ତ ସରେ ଆକାର ସା, ହରେ ଆକାର ହା, କ୍ଷରେ ଆକାର କ୍ଷା, ଲରେ ଆକାର ଲା, ୟରେ ଆକାର ୟା। ଆ-କାର ମାତ୍ରା ଥିବା ଅକ୍ଷରଗୁଡ଼ିକୁ ସହିତ ଗାର ଟାଣି ଯୋଡ଼। ଯେଉଁଠି ଆ-କାର ମାତ୍ରା ଥିବା ଅକ୍ଷର ଥିବ, ତାକୁ ଆମେ ଏହି ଆ ଅକ୍ଷର ସହିତ ଯୋଡ଼ିବା। ଅବନା ଶବ୍ଦରେ ଆ-କାର ଲଗାଇ ଶବ୍ଦ ଗଢ଼ିବା। କୋ ଳରେ ଆକାର ଳା, କଳା। କରେ ଆକାର କା ଳ, କାଳ। ଗରେ ଆକାର ଗା ଲୋ, ଗାଲ। ଗୋ ଲରେ ଆକାର ଲା, ଗୋଲା। ବର୍ଗେ ଜରେ ଆକାର ଜା ଗୋ, ଜାଗୋ। ବର୍ଗେ ଜୋ ଗରେ ଆକାର ଗା, ଯୋଗା। ଧରେ ଆକାର ଧା ରୋ, ଧାର। ଧୋ ରରେ ଆକାର ରା, ଧରା। ଛରେ ଆକାର ଛା ତ, ଛାତ। ଛୋ ତରେ ଆକାର ତା, ଛତା। ରୋ ମରେ ଆକାର ମା, ରମା। ରରେ ଆକାର ରା ମୋ, ରାମ। କରେ ଆକାର କା ଦନ୍ତ ନ, କାନ। କୋ ଦନ୍ତ ନରେ ଆକାର ନା, କନା। ହରେ ଆକାର ହା ତ, ହାତ। ହୋ ତରେ ଆକାର ତା, ହତା। ଆ-କାର ମାତ୍ରା ଲଗାଇ ନିମ୍ନ ଧାଡ଼ିକୁ ପୂରଣ କର। ଏଠି କ'ଣ ଲେଖା ହେଇଛି? ଧନ ଦନ କର। ଏହା ହେବ ଧନ ଦାନ କର। କଳ କନାର ଜାମ କଟ। ଏଟା ହେବ କଳା କନାର ଜାମା କାଟ। କୋମଳ ଫଳର ରସ ଖଟ। ଏହା ହେବ କମଳା ଫଳର ରସ ଖଟା। ବଉଳା ଗାଈ ଘସ
ଖଏ।
ଏହା ହେବ ବଉଳା ଗାଈ ଘାସ ଖାଏ।